ଅଜା ଆଈ ସାଜିଲେ ସୈତାନ। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ାରେ ଜଣେ ନାବାଳିକାଙ୍କୁ ଉପଯୋଗ କରି ସମ୍ପର୍କୀୟ ଅଜା ତଥା ଶିକ୍ଷକଙ୍କ ଅଶ୍ଳୀଳ ଭିଡିଓ ଏବେ ଭାଇରାଲ ହୋଇ ମାମଲା ଥାନାରେ ପହଞ୍ଚିଥିବା ଚର୍ଚ୍ଚାର ବିଷୟ ହୋଇଛି। ଗ୍ରାମବାସୀ ଥାନାରେ ଘଟଣା ଜଣାଇବା ପରେ ଥାନା ଅଧିକାରିଣୀ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଶିକ୍ଷକ ରାମଚନ୍ଦ୍ର ସଏଙ୍କୁ ଗିରଫ କରିଛି। ଘଟଣାରୁ ଯାହା ସୂଚନା ମିଳୁଛି, ଉକ୍ତ ନାବାଳିକା ଜଣଙ୍କ ଘର ସୋସ ଥାନା ଅଞ୍ଚଳରେ। ନାବାଳିକାଙ୍କ ମାଙ୍କ ମୃତ୍ୟୁ ପରଠାରୁ ମାମୁଁ ଗୋପୀନାଥ ବାଙ୍କିରା ତାଙ୍କୁ କାଶୀବେଡ଼ାସ୍ଥିତ ନିଜ ଘରକୁ ଆଣି ରଖିଥିଲେ। ଡଙ୍ଗା ପାଣିର ସମ୍ପର୍କୀୟ ଅଜା ତଥା ବଡ଼ ମୌଲଡିଆ ସେବାଶ୍ରମ ବିଦ୍ୟାଳୟର ଶିକ୍ଷକ ନିଜର ଝିଅ ନଥିବାରୁ ଏ ନାବାଳିକାଙ୍କୁ ନିଜ ଘରେ ରଖି ପ୍ରଥମ ଶ୍ରେଣୀରୁ ଏଯାବତ୍ ପାଠ ପଢ଼ାଉଥିଲେ। ଅଜାଙ୍କ ପାଖରେ ରହି ଦୈନିକ ତାଙ୍କ ସହିତ ଯାଇ ନାବାଳିକା ଜଣକ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣାପଡ଼ିଛି। ଏବେ ଅଚାନକ ସମ୍ପର୍କୀୟ ଅଜା ନାବାଳିକାଙ୍କ ସହିତ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଶିକ୍ଷକଙ୍କ ପତ୍ନୀ ତାର ଭିଡିଓ କରିଥିଲେ। ଭିଡିଓଟି ସ୍ୱାମୀଙ୍କୁ ପଠାଇଥିବା ବେଳେ ତାର ଭୁଲରେ ଅନ୍ୟମାନଙ୍କ ପାଖକୁ ଚାଲିଯାଇଥିଲା। ପରେ ଘଟଣା ସର୍ବସାଧାରଣ ହୋଇଥିଲା। ଗ୍ରାମବାସୀ ସାଲେଇବେଡ଼ା ସରପଞ୍ଚଙ୍କୁ ଜଣାଇବା ପରେ ଗ୍ରାମରେ ବୈଠକ ବସି ଘଟଣା ଥାନାରେ ପହଞ୍ଚିଲା ଏବଂ ଥାନା ନଜରକୁ ଆଣିବାକୁ ନିଷ୍ପତ୍ତି ନିଆଯାଇଥିଲା। 13 ତାରିଖରେ ଉକ୍ତ ନାବାଳିକାଙ୍କ ଖୁଡ଼ି ସୁରୁ ପାଲେଆ ଠାକୁରମୁଣ୍ଡା ଥାନାରେ ଲିଖିତ ଏତଲା ଦେବା ପରେ ପୁଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ଅଭିଯୁକ୍ତ ଶିକ୍ଷକ ତଥା ସମ୍ପର୍କୀୟ ଅଜା ରାମଚନ୍ଦ୍ର ସଏ, ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀ ସଏଙ୍କୁ ପୋଲିସ ଗିରଫ କରିଛି। ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 5/2023, ଧାରା 354A, 354B, IPC 8, 17, 67A, 67B, IT act ବଳରେ ତଦନ୍ତ କରୁଛି। ତେବେ ଅଶ୍ଳୀଳ ଭିଡିଓ ଉତ୍ତୋଳନ ରହସ୍ୟ ଜଣାପଡ଼ିନି। ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।